ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଝିଅ ଆମ ନୂଆ ବୋଉର ବିଶ୍ୱ ଓରଫ ଆପଣଙ୍କର ପ୍ରିୟର ମାମୁଁ। ବର୍ତ୍ତମାନ ସମୟ ଆସିଛି ଦୁର୍ଗା ପୂଜାର ସମୟ। ଆପଣମାନେ ବି ଅପେକ୍ଷା କରିଥିଲେ ଦୀର୍ଘ 2 ବର୍ଷ ଧରି। କୋଭିଡ଼ ସିଚୁଏସନ୍ ଚାଲିଥିଲା, ଦୁର୍ଗା ପୂଜା ବନ୍ଦ ଥିଲା। ଏବେ କିନ୍ତୁ ଚାରିଆଡ଼େ ପୁରା ଆଲୋକ ସଜ୍ଜିତ ହେଇ ଚାଲିଲାଣି, ମେଢ଼ ବି ଚାଲିଛି, ମାଆଙ୍କର ମୂର୍ତ୍ତି ବି ମାନେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଆଉ ଇଚ୍ଛା ହେଉଛି ଟିକେ ବୁଲାବୁଲି କରିବା ପାଇଁ। ଆପଣମାନେ ବି ପ୍ଲାନିଂ କରିଥିବେ କି କଟକ କି ଭୁବନେଶ୍ୱର କି ଯୁଆଡ଼େ ସବୁ ମେଢ଼ ଅଛି ଯାଇ ବୁଲିକି ଦେଖିବା ପାଇଁ। ମୋର ବି ବହୁତ ଇଚ୍ଛା ଅଛି, ଯେହେତୁ ଆମେ ବିଦେଶୀ ଭିତରେ ରହୁଥିଲୁ, ଏ ବର୍ଷ ଚିନ୍ତା କରୁଛୁ ଆଉ ଟିକେ ବୁଲାବୁଲି ଟିକେ କରିବା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବେଶୀ ଭିଡ଼ ଭିତରୁ ଯିବେନି, ଚକଟା ଚକଟି ହେଇଯିବେ, କାଳେ କାହାର ଅଘଟଣ ଘଟିପାରେ। ତେଣୁ ଆପଣମାନେ ଯାଆନ୍ତୁ, ପରିବାର ସହିତ ଯାଆନ୍ତୁ, ପିଲା ଛୁଆ ଧରିକି ଯାଆନ୍ତୁ, ଭାଇ ଭଉଣୀ ଧରିକି ଯାଆନ୍ତୁ, ସାଙ୍ଗସାଥି ଧରିକି ଯାଇକି ବୁଲାବୁଲି କରନ୍ତୁ। ଆମେ ବି ଯିବୁ ବୁଲିବା ପାଇଁ। ତେଣୁ ସର୍ବଶେଷରେ କହିଦେଉଛି, ଶାରଦୀୟ ଦୁର୍ଗା ପୂଜା ଅବସରରେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା।